ମୋ ନାଁ ଗଣେଶ ମହାକୁଡ଼। ବରଗଡ଼ ସହରରେ ଘର, ବରଗଡ଼ ସହରରେ ମୁଁ ରହୁଛି। ମୁଁ ଜଣେ ଆୟୁର୍ବେଦ ଚିକିତ୍ସକ, ଜଡ଼ିବୁଟି ବାଲା, ପିଓର ଚେରମୂଲ ବାଲା, ଯେନ୍ଟାକି ଆମେ ଆଜି ଭୁବନେଶ୍ୱରରେ ଯେନ୍ଟାକି ଆଜି ଆଲୋଚନା କ୍ୟାନ୍ସର ରୋଗ ଉପରେ। କ୍ୟାନ୍ସର, ମଳକଣ୍ଟକ, ଭଗନ୍ଦର, ଅଲସର, HIV, ମାଆମାନଙ୍କର ଧଲା ସ୍ରାବ, ଲାଲ ସ୍ରାବ, ଲେପରସି, ଫିଟ୍ସ ମାନେ ଅପସ୍ମାର, ଚର୍ମ ରୋଗ, କୁଷ୍ଠ ରୋଗ, ବିଭିନ୍ନ ପ୍ରକାର ରୋଗର ଚିକିତ୍ସା ହେଉଛି। ଆମର ଏଠାରେ କାର୍ଯ୍ୟକ୍ରମ ଚାଲିଛି, ଯେନ୍ଟାକି ସବୁ ବିଷୟବସ୍ତୁ ଆଲୋଚନା ହେଉଛି। ଆର୍ ପିଓର ଚେରମୂଲରୁ ଚିକିତ୍ସା ମୁଇଁ କରତେ ଲାଗୁଛି ଆଜକେ ହେଲାନ 46 ବର୍ଷ, 46 ବର୍ଷର ପ୍ରାକ୍ଟିକାଲ, ରାଜବୈଦ୍ୟ ଷ୍ଟୁଡେଣ୍ଟ ମୁଇଁ। ପିଓର ଚେରମୂଲରେ ଆମେ ଜଙ୍ଗଲ ଯିମୁ, ଔଷଧ ସଂଗ୍ରହ କରମୁ, କୁଡ଼ି ଆଣମୁ, ଧୋଇମୁ, କାଟମୁ, ଶୁଖାମୁ, ପାଉଡର ବନାମୁ, କେନ୍ନା ମୁଦକ ବନାମୁ, କେନ୍ନା ତୈଳ କରମୁ। ମୋର ନମ୍ବର ହେଲା 9777881957। ନା ଗଣେଶ ମହାକୁଡ଼।
ନିବେଦିତା ନାୟକ, ଅଧ୍ୟକ୍ଷା, ସ୍ଥାପନା ଚାରିଟେବୁଲ ଟ୍ରଷ୍ଟ ତଥା former chairperson, State Social Welfare Board, Government of Odisha। ଆଜି ଆମର ସ୍ଥାପନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏଇଠି ଆୟୁର୍ବେଦ, ଯୋଗ ଆଉ ବୈଦ୍ୟମାନଙ୍କରକୁ ନେଇକିରି ଗୋଟେ କାର୍ଯ୍ୟ ଶୁଭାରମ୍ଭ କରାଯାଇଛି। ଯେହେତୁ ଆୟୁର୍ବେଦ ହେଉଛି ଆମର ଭାରତର ଲିଭିଂ ଟ୍ରାଡିସନ୍, ଏଇଟା ପୁରାତନ ପାରମ୍ପରିକ ଜ୍ଞାନକୌଶଳ, ଯେଉଁମାନେ କବିରାଜମାନେ ଆପଣେଇକିରି ବହୁତ ଲୋକଙ୍କୁ କ୍ୟାନ୍ସର ଠାରୁ, କିଡନୀ ଠାରୁ ଅନେକ ଦୁରାରୋଗ୍ୟ ବ୍ୟାଧି ସବୁ ଭଲ କରିଛନ୍ତି। ସେଇମାନଙ୍କୁ ନେଇକି କେମିତି ଆମେ ସମାଜରେ ତାଙ୍କୁ ପରିଚିତ କରିବା, ତାଙ୍କର ପ୍ରମୋସନ କରିବା, ସେଭଳି ଏକ କାର୍ଯ୍ୟକ୍ରମକୁ ନେଇକରି ଆଜି ଆମର ଏଇ ଯେଉଁ ସଭାଟା ହେଇଛି। ଏଇ କାର୍ଯ୍ୟକ୍ରମରେ ଆମର ବିଶେଷ କରି ବରଗଡ଼ରୁ ବିଶିଷ୍ଟ କବିରାଜ ଯିଏ ଆସିଛନ୍ତି, ଶ୍ରୀ ଗଣେଶ ମହାକୁଡ଼। ଅନେକ ସିଏ ହେଉଛନ୍ତି ପୁରସ୍କାର ମାନେ ପାଇଛନ୍ତି ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ। ଯେହେତୁ ସେ କ୍ୟାନ୍ସରକୁ ମଧ୍ୟ ଭଲ କରିବାର ସିଏ କୌଶଳ ଜାଣିଛନ୍ତି ଏବଂ ତା ସହିତ କିଡନୀ ଷ୍ଟୋନ୍ ଠାରୁ ଆରମ୍ଭ କରିକି ଶ୍ୱାସ ଠାରୁ ଯେତେ ସବୁ ରୋଗ ସିଏ ମାନେ ପୁରା ଗ୍ୟାରେଣ୍ଟି ସହିତ ସିଏ ଭଲ କରିଛନ୍ତି। ତାଙ୍କ ଆଜି ଆମର ଯେଉଁ କାର୍ଯ୍ୟକ୍ରମରେ ଅନେକ ରୋଗୀ ମଧ୍ୟ, ଯେଉଁମାନେ ତାଙ୍କ ଦ୍ୱାରା ଭଲ ହେଇଛନ୍ତି କ୍ୟାନ୍ସର ରୋଗ, ସେମାନେ ମଧ୍ୟ ଆଜି ଆସିକି ଯୋଗଦାନ କରିଛନ୍ତି। ଆମର କାର୍ଯ୍ୟକ୍ରମଟାକୁ ଏଇଟାକୁ ଆଗକୁ ନେବା ପାଇଁ ଆମର ଲକ୍ଷ୍ୟ ରହିଛି। ଚାରି ତଳେ ଯେଉଁ ବସବାସ କରୁଛନ୍ତି ସବୁ ଆମର ପୁରପଲ୍ଲୀରେ ରହୁଥିବା ବହୁତ କବିରାଜ, ବୈଦ୍ୟରାଜ, ସେମାନଙ୍କୁ ସାମାଜିକ ସ୍ୱୀକୃତି ମିଳିନାହିଁ। ସେମାନଙ୍କୁ ମଧ୍ୟ ଲୋକଲୋଚନକୁ ଆଣିବା, ତାଙ୍କର ଯେଉଁ ପ୍ରଡକ୍ଟସ୍ ଗୁଡ଼ାକୁ ମଧ୍ୟ କେମିତି ପ୍ରଚାର ପ୍ରସାର ହେଇପାରିବ, ଏଇ ଲକ୍ଷ୍ୟ ନେଇ ସ୍ଥାପନା ତାର କାର୍ଯ୍ୟକ୍ରମ।